ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଶୀ ଗାଈ କ୍ଷୀରରେ କେମିତି ପନିର ପ୍ରସ୍ତୁତ କରିହେବ ତାରି ଭିଡ଼ିଓ ତିଆରି କରିବା। ଇଏ ହେଉଛି ଆମର 1 ଲିଟର କ୍ଷୀର, ତାକୁ ଆମେ ପନିର ପ୍ରସ୍ତୁତ କରିବା। ଇଏ କଡ଼େଇ ବସା ହେଲା। ଏଥିରେ ଆମେ ପନିର ପ୍ରସ୍ତୁତ ପାଇଁ 1 ଲିଟର ଦେଶୀ ଗାଈର କ୍ଷୀର, ଇଏ ହେଉଛି ଗୋଟେ କଡ଼େଇ, ଇଏ ହେଉଛି ଆମର କିଛି ଦହି। ଦହିକୁ ଦେଇକି ଆମେ ପନିର ପ୍ରସ୍ତୁତ କରିବା, ତାହା ପୁଣି ଭିନେଗାର ବିନା କେମିକାଲରେ ପନିର ପ୍ରସ୍ତୁତ କରିବା। ପନିର ପ୍ରସ୍ତୁତ ପାଇଁ ଆମେ କଡ଼େଇରେ କ୍ଷୀରକୁ ଢାଳିଦେବା। କ୍ଷୀରକୁ ମଝିରେ ମଝିରେ ଚଲେଇବାକୁ ପଡ଼ିବ, ଯେମିତି କ୍ଷୀର ସର ପଡ଼ି ନଯାଏ। ଆମର କ୍ଷୀର ଗୋଟେ ଫୁଟା ଆସିଗଲାଣି। ଏଇନା ଦହିକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କେତେ ଭଲ ଭାବରେ ଛେନା ଛିଣ୍ଡି ଯାଇଛି। ତାକୁ ଆମେ ଛଣା ସାହାଯ୍ୟରେ ବର୍ତ୍ତମାନ ଛାଣିଦେବା। ବର୍ତ୍ତମାନ ଆମେ ସବୁ ପନିରକୁ ଛାଣି ନେବା। ଛାଣିଲା ପରେ ତାକୁ ଆମେ ପାଣିରେ ଧୋଇଦେବା, ଖଟା ଅଂଶଟା ପୁରା ଚାଲିଯିବ। ଯେହେତୁ ଆମେ ଦହି ଆଡ଼୍ କରିଥିଲେ, ସେଥିପାଇଁ ତାକୁ ଟିକେ ପାଣିରେ ଧୋଇଦେଲେ। ତାପରେ ଆମେ ଛେନାକୁ କପଡ଼ାରେ ବାନ୍ଧିଦେବା। କପଡ଼ାରେ ବାନ୍ଧି ଗୋଟେ ଓଜନିଆ ଜିନିଷରେ ଜାକିଦେବା। କାଟିକି ଦେଖାଉଛି। ଏଇ ଆମର ଦେଖନ୍ତୁ ପନିର କେତେ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ। ପୁରା ସଫ୍ଟ ପନିର।